ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନ୍ସର ଏକ ରେସିପି, ଯେଉଁଟାକି ରୁଟି ଭାତ ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଥିପାଇଁ 250 ଗ୍ରାମର ଆଳୁ ଏବଂ 250 ଗ୍ରାମର ବିନ୍ସ ନେଇଛି। ଆଳୁ ଏବଂ ବିନ୍ସକୁ ଏମିତି ହିଁ କାଟି ନେବେ। ଗୋଟେ ବଡ଼ ସାଇଜ୍ର ଟମାଟୋ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ତିନୋଟି କଞ୍ଚା ଲଙ୍କାକୁ ଏଠି ନେଇଛି। ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି। ଏବେ ଗ୍ୟାସ୍ରେ କରେଇ ବସେଇକି ସେଥିରେ ତେଲକୁ ଦେଇଦେବା। ତେଲ ଗରମ ହେଲା ପରେ ହାଫ୍ ଚାମଚର ସୋରିଷ ଏବଂ ହାଫ୍ ଚାମଚର ଜିରାକୁ ଏଠି ଦେଇଦେଉଛି। ଏସବୁକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ କାଟିକି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ଏଠି ଦେଇଦେବା। କଞ୍ଚା ଲଙ୍କା ଆଉ ପିଆଜକୁ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଗଲା। ଆଳୁ ଏବଂ ବିନ୍ସକୁ ଏଠି ଦେଇଦେଉଛି। ଆଳୁ ଆଉ ବିନ୍ସକୁ ଦେଇକି ତାକୁ ଭଲସେ ଏବେ ମିଶାଇ ନେବା। ମିଶାଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏଠି 3 ମିନିଟ୍ ପରେ ଏବେ କଭର୍କୁ କାଢ଼ି ସାରିଲା ପରେ ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାପରେ ଏଠି ଗୁଣ୍ଡା ମସଲାକୁ ଆଡ଼୍ କରିବା। ହାଫ୍ ଚାମଚର ହଳଦୀ ପାଉଡ଼ର, ଗୋଟେ ଚାମଚର ଧନିଆ ପାଉଡ଼ର, ହାଫ୍ ଚାମଚର ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଟେବୁଲ୍ ସ୍ପୁନ୍ର ବ୍ଲାକ୍ ପେପର୍ ପାଉଡ଼ରକୁ ଦେଇକି ତାକୁ ବି ଭଲସେ ମିଶାଇ ନେବା। ତାପରେ ଭଲସେ ମିଶାଇକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ପୁରା ଟିକେ ଯେମିତି କଲର୍ ଚେଞ୍ଜ ହେଇଯିବ। ଏଇଠି 1ରୁ 2 ମିନିଟ୍ ପରେ ମୁଁ ଏଠି ଅଦା ରସୁଣ ପେଷ୍ଟକୁ ଆଡ଼୍ କରୁଛି। ଅଦା ରସୁଣ ପେଷ୍ଟକୁ ଦେଇସାରିଲା ପରେ କାଟି ରଖିଥିବା ଟମାଟୋକୁ ଏଠି ଦେଇଦେବା। ତାକୁ ପୁଣି ଭଲସେ ମିଶାଇ ନେବା। ମିଶାଇ ସାରିକି ସ୍ୱାଦ ଅନୁଯାୟୀ ଲୁଣକୁ ଏଠି ଦେଇଦେଉଛି। ଯେହେତୁ ଆମେ ପାଣି ଦେବା ନାହିଁ, ତାକୁ କଭର୍ କରିକି ହିଁ ସିଝେଇବା। ଏଇଠି ଦେଖନ୍ତୁ, କଭର୍ କରି ନେଇଥିଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପରେ କଭର୍କୁ କାଢ଼ିକି ପୁଣି ଆଉ ଟିକେ ତାକୁ ଏପଟ ସେପଟ କରିନେବା। ପୁଣି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏମିତି କଭର୍ କରିକି ଆମେ ୟାକୁ ଫ୍ରାଏ କରିବା, ଯାହାଦ୍ୱାରା କି ଭଜାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଆଳୁ ପୁରା ପରଫେକ୍ଟ ଭାବେ ସିଝି ଯାଇଛି। ଲାଷ୍ଟରେ ମୁଁ ଏଠି ଗରମ ମସଲା 1 ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତାକୁ ପୁଣି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗରମ ମସଲା ଦେଇକି କଭର୍ କରିନେବା। ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ଏବେ କଭରକୁ କାଢ଼ି ନେଲି। ତାକୁ ପୁଣି ଟିକେ ଭଲସେ ମିଶାଇ ନେଉଛି। ଆପଣମାନେ ଦେଖିଲେ କେମିତି ସହଜ ଉପାୟରେ ଆଳୁ ବିନ୍ସକୁ ମୁଁ ଏଠି ଭାଜି ନେଲି। ଆପଣମାନେ ଥରେ ଏମିତି ଭାଜନ୍ତୁ, ବହୁତ ଟେଷ୍ଟି ଲାଗେ।
ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ।